17 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ଏହି 17 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ର 7 ଜଣ, ଖୋର୍ଦ୍ଧାର 5 ଜଣ, ଭଦ୍ରକର 3 ଜଣ ଏବଂ ବାଲେଶ୍ୱରର 2 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 85 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତି ଖବର ବୋଲି ଆମେ କୁହାଯାଇପାରେ ଯେ 17 ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି ଏବଂ ଏଥିସହିତ ସଂଖ୍ୟା 85ରେ ପହଞ୍ଚିଛି। 85 ଜଣ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଏଥିମଧ୍ୟରେ ସୁନ୍ଦରଗଡ଼ର 7 ଜଣ, ଖୋର୍ଦ୍ଧାର 5 ଜଣ, ଭଦ୍ରକର 3 ଜଣ ଏବଂ ବାଲେଶ୍ୱରର 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ଯଦି ଆମେ ଦେଖିବା, ଗୋଟିଏ ପଟେ ସଂଖ୍ୟା କ୍ରମାଗତ ଭାବରେ ବଢୁଛି, କିନ୍ତୁ ଯେତେବେଳେ 17 ସୁସ୍ଥ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଲୋକଙ୍କୁ ହୁଏତ ଏହା ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଦେଉଥିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗୋଟିଏ ଭଲ ଖବର କହିପାରିବା। ଏକକାଳୀନ 17 ଜଣ କରୋନା ପଜିଟିଭ ସୁସ୍ଥ ହୋଇଛନ୍ତି। ଇଏ ଆଉ ଯଦି 17 ଜଣ ଦେଖିବେ, ଇଏ ହେଉଛନ୍ତି ବୋଧହୁଏ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ କରୋନା ପଜିଟିଭ ସୁସ୍ଥ ହୋଇଛନ୍ତି ବା ସେମାନଙ୍କର ନେଗେଟିଭ ବାହାରିଛି। ଏବଂ ପୂର୍ବରୁ ହାଏଷ୍ଟ ଯାଇଥିଲା 14, ଆଜି ହେଉଛି 17 ପଜିଟିଭ ସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ ଯଦି ସଂଖ୍ୟା ଦେଖିବେ, ତାହେଲେ 7 ଜଣ ସୁନ୍ଦରଗଡ଼ରେ ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱରରେ ଆଉ 5 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି, ଭଦ୍ରକରେ 3 ଜଣ ସୁସ୍ଥ ହୋଇଛନ୍ତି, ବାଲେଶ୍ୱରରୁ 2 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଯେତେବେଳେ ସଂଖ୍ୟା 91ରେ ପହଞ୍ଚିଲାଣି, ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଗତକାଲି ଦେଇ ଆସିଥିଲା, ଆଜି ମଧ୍ୟ ଏଯାବତ 14ଟି ପଜିଟିଭ ଆସିଛି। ସରକାର ଏହାକୁ ନେଇ ଅନେକ କିଛି ମଧ୍ୟ ଚିନ୍ତାରେ ଅଛନ୍ତି, କିଭଳି ଭାବରେ ଚେନ୍କୁ ରୋକାଯାଇ ପାରିବ। କିନ୍ତୁ ଗୋଟେ ଭଲ ସାଇନ୍, ସୁସ୍ଥଙ୍କ ସଂଖ୍ୟା ବଢୁଛି, ଯୋଉ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇଛି। ଭୁବନେଶ୍ୱର କଥା କୁହାଯାଏ ଯଦି, ଭୁବନେଶ୍ୱରରେ ବହୁତ ଦିନ 2 ଦିନ ପୂର୍ବରୁ ପଜିଟିଭ ଆସିଥିଲା ଏବଂ ସୁସ୍ଥଙ୍କ ସଂଖ୍ୟା ମଧ୍ୟ, ଯୋଉ କଥା କୁହାଯାଉଥିଲା, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁନଥିଲା। ତେଣୁ ବହୁତ ଦିନ ପରେ ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବା କମିଛି, ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ବଢିଛି। ଭୁବନେଶ୍ୱରରେ ମୋଟ 50ଟି ଆକ୍ଟିଭ କେସ୍ ଥିଲା। ଆକ୍ଟିଭରୁ ଯଦି ଦେଖାଯାଏ, ବର୍ତ୍ତମାନ ସୁଦ୍ଧା 16 ଜଣ ସୁସ୍ଥ ହେଇଥିଲେ। ଏବେ ଯଦି ହିସାବ କରାଯାଏ, ତାହେଲେ ଆହୁରି ମଧ୍ୟ ସୁସ୍ଥ ହେଇଛନ୍ତି। ତେଣୁ ଭୁବନେଶ୍ୱର ସୁସ୍ଥଙ୍କ ସଂଖ୍ୟା କୋଉଠି ନା କୋଉଠି ଯଦି କୁହାଯାଏ, ପୂର୍ବରୁ 16 ଜଣ ଥିଲେ, ଏବେ ହଉଛନ୍ତି 5 ଜଣ ସୁସ୍ଥ ହେଇଛନ୍ତି। ଅର୍ଥାତ୍ ଆଉ ପାଖାପାଖି 11 ଜଣ ଭୁବନେଶ୍ୱର ଆକ୍ଟିଭ କେସ୍ ରହିଲେ ବର୍ତ୍ତମାନ ଭୁବନେଶ୍ୱର। ଏବଂ ତାପରେ ଯଦି ସୁନ୍ଦରଗଡ଼ କଥା କୁହାଯାଏ, ସୁନ୍ଦରଗଡ଼ରେ ମଧ୍ୟ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ଆସୁଥିଲା। ସେଥିମଧ୍ୟରୁ ମଧ୍ୟ ଆଜି ସୁସ୍ଥଙ୍କ ସଂଖ୍ୟା ଯଦି ଦେଖାଯାଏ, କୋଉଠି ନା କୋଉଠି ସୁନ୍ଦରଗଡ଼ରେ ମଧ୍ୟ ଅଧିକ ସଂଖ୍ୟାରେ ସୁସ୍ଥ ହେଇଛନ୍ତି। ଇଏ ଗୋଟେ ଭଲ ସାଇନ୍ କହିପାରିବା। ତେଣୁ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଯେହେତୁ କମୁଛି, ଭୁବନେଶ୍ୱରରେ କମୁଛି, ସୁସ୍ଥଙ୍କ ସଂଖ୍ୟା ବଢୁଛି। ଯୋଉ କଥା କୁହାଗଲା, ସୁନ୍ଦରଗଡ଼ରେ ଯଦି ସଂଖ୍ୟା ଦେଖିବେ ତାହେଲେ ସୁସ୍ଥ ଏବଂ ଆଉ ପଜିଟିଭ ଆଉ ଯଦି ଆଉ ଗୋଟିଏ ଆକ୍ଟିଭ, କ୍ଷମା କରିବେ, ଦୁଇଟି ଆକ୍ଟିଭ କେସ୍ ସୁନ୍ଦର ରହୁଛି। ବାଲେଶ୍ୱର ମଧ୍ୟ ସମାନ କଥା। ଭଦ୍ରକରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ଆଜି ଯୋଉ ଗୋଟେ
ନିହାତି ଭାବରେ ଜ୍ୟୋତିପ୍ରକାଶ, କେଉଁଠି ନା କେଉଁଠି ସୁସ୍ଥ ହେଉଛନ୍ତି ଅନେକ ଲୋକ ଏହାରି ଭିତରେ ଆମେ କହିପାରିବା, କାରଣ ପୂର୍ବରୁ ଆମେ ଦେଖିଥିଲୁ 14 ସୁସ୍ଥ ହୋଇଥିଲେ ଏବଂ ଏବେ 17 ଜଣ ସୁସ୍ଥ ହୋଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ବଡ଼ ଖବର ବର୍ତ୍ତମାନ ସମୟରେ ଯେ 17 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ଏହି 17ଙ୍କ ମଧ୍ୟରେ ସୁନ୍ଦରଗଡ଼ର 7 ଜଣ, ଖୋର୍ଦ୍ଧାର 5 ଜଣ, ଭଦ୍ରକର 3 ଜଣ ଏବଂ ବାଲେଶ୍ୱରର 2 ଜଣ ରହିଛନ୍ତି। ତେବେ ଏହି 17ଙ୍କୁ ମିଶାଇ ରାଜ୍ୟରେ ମୋଟ 85 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମୁକ୍ତ ହୋଇସାରିଛନ୍ତି।